ବିଦୁସ୍ମିତା, ଆପଣଙ୍କୁ welcome କରୁଛି ମୋର ଶୋକୁ।
ନମସ୍କାର।
କିଏ କୁହନ୍ତି ଆଇଟମ୍ ବମ୍, କିଏ କହନ୍ତି ସେକ୍ସି ବିଲି, ତ ପୁଣି କିଏ କୁହନ୍ତି କଣ୍ଟ୍ରୋଭର୍ସି କୁଇନ୍। ଏସବୁ ଟ୍ୟାଗକୁ କେମିତି ଦେଖନ୍ତି ବିଦୁସ୍ମିତା?
ଏ ସବୁ ଜିନିଷକୁ ମିଶାଇ ଦେଲେ ଏଇ ୱାର୍ଡ଼ ଗୁଡ଼ା ସମସ୍ତେ ପାଇବାକୁ ଅଧିକାର ନଥାଏ ସମସ୍ତଙ୍କର, ତ ମୁଁ ପାଉଛି, ସେଥିପାଇଁ ମୁଁ ବହୁତ ଖୁସି ହୁଏ।
ଆଚ୍ଛା, କେବେ ଦୁଃଖ ଲାଗେନି, କେବେ ଆଘାତ ଲାଗେନି ଏସବୁ ଶବ୍ଦ ଆପଣଙ୍କ ପାଇଁ ବ୍ୟବହାର କରାଯାଏ?
ବିଲକୁଲ ନାହିଁ। ଯଦି କାହାର ଗୋଟେ ନାଁ ଥିବ, ସେତିକି ସବୁ ଡିଫରେଣ୍ଟ ୱେରେ ସମସ୍ତଙ୍କୁ ସମସ୍ତେ ଦେଖନ୍ତିନି, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ହୁଏ। ସବୁ କଥାରେ ନିଜକୁ ଖୁସି କରି ରଖିବା ହେଉଛି ନିଜ ଉପରେ ଡିପେଣ୍ଡ କରୁଛି। ତ ମୁଁ ନିଜ ଉପରେ ଡିପେଣ୍ଡ କରେ ମୁଁ କେଉଁ ୱାର୍ଡ଼କୁ ନେଇକି ଖୁସି ହେବି ନ ହେବି। ତ ମୁଁ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଖୁସି ନିଜ ପାଇଁ ବାହାର କରିବା ବହୁତ ଭଲ ଭାବେ ଶିଖିଛି।
ବିଦୁସ୍ମିତା, ଆପଣଙ୍କୁ ଲାଗେନି ଆପଣଙ୍କର ଆର୍ଟିଷ୍ଟ ସ୍କିଲ୍ ପାଇଁ ନୁହେଁ, ଆପଣ ଗୋଟେ କମର୍ସିଆଲ ସକ୍ସେସ୍ ପାଇବା ପାଇଁ ଡିରେକ୍ଟର ମାନେ ବ୍ୟବହାର କରିଥାନ୍ତି ଫିଲ୍ମରେ, ସେଥିପାଇଁ କେମିତି ଲାଗେ?
କିଏ କହିଲା ସେଇଟା? ଯଦି ଆମର ଓଡ଼ିଶାରେ ହିଁ ସେଟାକୁ ଆଇଟମ୍ ସଙ୍ଗ କୁହାଯାଉଛି, ସେଇଟା ମୁଁ ଭାବେ ଗୋଟେ ଫିଲ୍ମର ପାର୍ଟ ବୋଲି। ସେଇଟା ନଥିଲେ ବୋଧେ ଫିଲ୍ମ ଗୋଟେ କମ୍ପ୍ଲିଟ୍ ହୁଏନି। ଆଇଟମ୍ ସଙ୍ଗ ସମସ୍ତେ ପରଫର୍ମ କରିବା, ସେଇ କଷ୍ଟ୍ୟୁମ୍କୁ କ୍ୟାରି କରିକି ସେଇ ଭଳିଆ ଡ୍ୟାନ୍ସକୁ ପରଫର୍ମ କରିବାଟା ସମସ୍ତେ କରିପାରିବେନି। ଯେଉଁମାନେ ସେତିକି ଷ୍ଟ୍ରଙ୍ଗ ହେଇଥିବ, ସେତିକି କଷ୍ଟ୍ୟୁମ୍ ସେନ୍ସ ଆଉ କ୍ୟାରି କରି କରିବାର ସାହସ ଥିବ, ସେଇ ଜିନିଷଟା କରିପାରିବେ। ମୁଁ ଭାବୁଛି ମୋ ପାଖେ ସେ ସାହସ ଅଛି।
ଆଚ୍ଛା, ତ ଆପଣ ହିରୋଇନ୍ ହେବା ପାଇଁ ଆସିଥିଲେ, କିନ୍ତୁ ଆଇଟମ୍ ଡ୍ୟାନ୍ସର ହେଇକି ରହିଗଲେ, ଏଥିପାଇଁ କେମିତି ଲାଗେ?
ନାଇଁ, ସେଇଟା ତ କୁହାଯିବନି। ମୁଁ ହିରୋଇନ୍ ହେଇସାରିଛି, କାରଣ ଗୋଟେ ଫିଲ୍ମରେ, ମୋର ଫାର୍ଷ୍ଟ ଫିଲ୍ମ ଥିଲା ବଧୁ ମୋ ବନ୍ଧୁ, ସେଥିରେ ମୁଁ ହିରୋଇନ୍ ପ୍ଲସ୍ ଆଲବମ୍ ଯେଉଁ କ୍ରେଜ୍ ଥିଲା, ସେଥିରେ ଆମେ ହିରୋଇନ୍ ହେଇସାରିଛୁ ଅଲରେଡ଼ି। ଓଡ଼ିଶା ସାରା ଆଲବମ୍ରେ ହେଲେ ଆମକୁ ଚିହ୍ନିଛନ୍ତି ଲୋକ। ତ ସେଇ ତାପରେ ମୁଁ କହିବିନି ଯେ ମୁଁ ହିରୋଇନ୍ ହେଇନି, ମୁଁ ହିରୋଇନ୍ ହେଇସାରିଛି। ମୁଁ ତାପରେ ଯାଇକି ଆଇଟମ୍ ସଙ୍ଗ କରିଛି। ଆଲବମ୍ର ହିରୋଇନ୍ ମାନଙ୍କୁ ଗଳିକନ୍ଦିରେ ଲୋକମାନେ ଚିହ୍ନନ୍ତି। ଲୋକ ଏବେ ବି ଚାହିଦା ଅଛି ମୋର because of album.
କିନ୍ତୁ ବର୍ତ୍ତମାନ ସମୟ କଥା ଯଦି ଆମେ କଥା ହେବା ବିଦୁସ୍ମିତା, ବର୍ତ୍ତମାନ ସମୟରେ ଆଲବମ୍ର ସଂଖ୍ୟା ପୁରାପୁରି ଲୋପ ପାଇଯାଇଛି। ଆଲବମ୍କୁ ଲୋକମାନେ ବର୍ତ୍ତମାନ ସମୟରେ ଆଲବମ୍ ତିଆରି କରାଯାଉ ନାହିଁ, ବର୍ତ୍ତମାନ ସମୟରେ କେବଳ ଫିଲ୍ମକୁ ପ୍ରାଧାନ୍ୟ ଦିଆଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଆଲବମ୍ କ'ଣ ପାଇଁକା ବର୍ତ୍ତମାନ ସମୟରେ ଆଲବମ୍ର ସେଇ କ୍ରେଜ୍ ନାହିଁ ଯେଉଁ କ୍ରେଜ୍ ରହିଥିଲା ଆଗରୁ?
ନାଇଁ, ସେଇଟା ପଛରେ ହେଉଛି ଫିଲ୍ମ ଗୁଡ଼ାକ ଆଲବମ୍ ଭଳିଆ ହେଇଯାଇଛି କେତେଟା, ଯେଉଁ ବହୁତ ଗୋଟେ ମାନେ କମ୍ ବଜେଟ୍ର ଫିଲ୍ମ ଗୁଡ଼େ ଚାଲିଛି ଆଲବମ୍ ଟାଇପ୍ର। ସେ ଆଲବମ୍ର କ୍ରେଜ୍ଟା ତାପରେ ପାଇରେସିଟା ଖାଇ ମାନେ ବେଶୀ ପ୍ରଡ୍ୟୁସରମାନଙ୍କୁ ଡଲ୍ କରିଦେଲା। ପାଇରେସି ଯୋଗୁଁ ଆଲବମ୍ ବହୁତ କମିଯାଇଛି, କିନ୍ତୁ ସେ ଆଲବମ୍ର କ୍ରେଜ୍ଟା କେବେ କମିନି। ଆଜିକା ଡେଟ୍ରେ ପୁଣି ଯଦି ସେଇ ଟାଇପ୍ର ଆଲବମ୍ ଚାଲିବ, ଲୋକମାନେ ବହୁତ ପସନ୍ଦ କରିବେ। ଫିଲ୍ମ ଟିକେ ଆମର ବହୁତ ଲୋ ବଜେଟ୍ର ଫିଲ୍ମ ଆଲବମ୍ ଟାଇପ୍ର ବହୁତ ହେଇଯାଇଛି, ସେଥିପାଇଁ ଲୋକ ବେଶୀ ଫିଲ୍ମକୁ ପସନ୍ଦ କରୁଛନ୍ତି। ବହୁତ ଖୁସିର କଥା ବି ସେଇଟା, ଫିଲ୍ମ ପସନ୍ଦ କରିବା ଦରକାର। ଫିଲ୍ମ ବହୁତ କମ୍ ଚାଲୁଥିଲା ବି ଆଗରୁ, ବେଶୀ ଫିଲ୍ମ ହେଲେ ବି ବହୁତ ଗୁଡ଼େ ଆର୍ଟିଷ୍ଟ କାମ ପାଇବେ, ଟେକ୍ନିସିଆନ୍ ମାନେ ବି କାମ ପାଇବେ, ବହୁତ ଗୁଡ଼େ ହଲ୍ ବି ହେବା ଦରକାର ଓଡ଼ିଶାରେ।
ଆପଣ ଗୋଟେ ଗୀତ କରିଥିଲେ ସେକ୍ସି ବିଲି, ତା ପରଠାରୁ ଆପଣଙ୍କୁ ଘରେ ଘରେ ଆପଣ ପରିଚିତ ହେଇଗଲେ ସେକ୍ସି ବିଲି ହିସାବରେ।
ହଁ, ମୁଁ ଗୋଟେ ଷ୍ଟେଜ୍କୁ ଗଲେ ବି ଲୋକ ଏ ବିଲେଇ, ଏ ସେକ୍ସି ବିଲେଇ, ବହୁତ ଗୁଡ଼ିଏ ଡାକ ମାନେ ଶୁଣିବାକୁ ମିଳେ ଷ୍ଟେଜ୍ ଚଢ଼ିବା ପୂର୍ବରୁ। ତ ସେଇଟା ମୁଁ ବହୁତ ଖୁସି ହୁଏ, ଗୋଟେ ଡିଫରେଣ୍ଟ ନାଁରେ ଗୋଟେ ମିଳୁଛି। ଗୋଟେ ଫେଜ୍ ବାଇ ଫେଜ୍, ଆଲବମ୍ ଟାଇମ୍ରେ ମୋତେ ଏ ବିଜଲି ବାଲି, ଏ ଚମେଲି ହାଇ, ଏସବୁ ନାଁ ଥିଲା। ଫେଜ୍ ବାଇ ଫେଜ୍ ମୋ ନାଁ ଚେଞ୍ଜ ହେଇଯାଉଛି, ପର୍ଟିକୁଲାର ଗୋଟେ ଜାଗାରେ ରହିଯାଇନି ମୁଁ। ମୋତେ ଲାଗେ ଯେ ମୁଁ ଟିକେ ଟିକେ ଉନ୍ନତି କରୁଛି ତାହେଲେ।
ଆଗକୁ କ'ଣ ପ୍ରୋଜେକ୍ଟ ଆସିବାକୁ ଯାଉଛି ବିଦୁସ୍ମିତାଙ୍କର?
ଆଉ ଫିଲହାଲ ତ ଏବେ ବ୍ରେକ୍ ନେଇଛି, ମୋର ଗୋଟେ କୁନି ବେବିଟେ ହେଇଛି, ତ ସେଥିପାଇଁ ଏବେ ବ୍ରେକ୍ରେ ଅଛି ମୁଁ। ତ ମୁଁ ଚାହୁଁଛି ଆଉ ଟିକେ ଭଲସେ ପ୍ରିପେୟାର ହେବି, ରେଡ଼ି ହେଇକି ପୁଣି ଥରେ ଫ୍ଲୋର୍କୁ ଆସିବି ବୋଲି।
ତ ବର୍ତ୍ତମାନ ବେବିକୁ କେତେ ଟାଇମ୍ ଦେଉଛନ୍ତି ବିଦୁସ୍ମିତା?
ବେବିକି ପୁରା ଫୁଲ୍ ଟାଇମ୍ ଦେବି ବୋଲି ହିଁ ମୁଁ ବେବିଟି କରିଛି। ତ ନ୍ୟାଚୁରାଲି ପୁରା ଫୁଲ୍ ଟାଇମ୍ ଦେଉଛି ବୋଲି କୌଣସି କାମ ଏବେ ହାତରେ ରଖିନି ମୁଁ। ସେ ଟିକେ ବଡ଼ ହେଇଗଲା ପରେ କାମକୁ ଆସିବି ବୋଲି।
ବିଦୁସ୍ମିତାଙ୍କ ଠାରୁ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, ଯେଉଁ ବି ଗୀତ।
ଗୀତ ତ ମୁଁ ଭଲସେ ଗାଇପାରେନି, କାରଣ ମୋତେ ନାଚିବାକୁ ଗଲେ ବହୁତ ବଢ଼ିଆ କଣ୍ଟିନ୍ୟୁ ନାଚିଦେବି, ଗୀତ ବହୁତ କମ୍ ଗାଏ। ଫିର୍ ବି ସମ୍ବଲପୁରୀ ଗୀତ ମୋ ନାଁରେ ଗୋଟେ ଗୀତଟେ ଥିଲା, ଛୋଟିଆ ଗୋଟେ ପଦଟେ ମୁଁ ଜାଣିଛି, ସେଟା ଟିକେ ଗାଇକି ଶୁଣେଇଦେବି। ଓଡ଼ିଆ ଗୀତଟା ମନେ ନାହିଁ, କିନ୍ତୁ ମୋ ନିଜ ଗୀତ ଥିଲା ସେଟା। ହଇ ଗୋ ହଇ ଗୋ ସୁନ୍ଦରୀ ବିଦୁସ୍ମିତା, କାଇଁ ଯେ ମଲକୁଛି ତୋର ଅଣ୍ଟା।
ଆପଣ ବର୍ତ୍ତମାନ ସମୟରେ କୋରିଓଗ୍ରାଫି ମଧ୍ୟ କରୁଛନ୍ତି, ତ କୋରିଓଗ୍ରାଫିକୁ ନେଇ କ'ଣ ସବୁ ମିଳୁଛି ଆପଣଙ୍କୁ, କମ୍ପ୍ଲିମେଣ୍ଟ କ'ଣ ମିଳୁଛି?
ମୁଁ ଡ୍ୟାନ୍ସର ଗୋଟେ ଦିୱାନୀ ଆକ୍ଚୁଆଲି। ମୋ ଲାଇଫ୍ର କିଛି ସ୍ୱପ୍ନ ନାହିଁ, ମୋ ଜୀବନ ସାରା ଯେପର୍ଯ୍ୟନ୍ତ ମୋ ଗୋଡ଼ ଷ୍ଟ୍ରେନ୍ଥ ଥିବ, ମୋତେ ନାଚିବାକୁ ବହୁତ ଇଚ୍ଛା। ମୁଁ ରୋଷେଇ ବି କରୁଥାଏ, ନାଚୁଥାଏ, କିଛି ବି କାମ କରୁଥାଏ, ନାଚୁଥାଏ। ନାଚର ମୁଁ ଗୋଟେ ବହୁତ ବଡ଼ ଦିୱାନୀ। ମୋର ଅନଫର୍ଚୁନେଟଲି ମୋତେ ଗୋଟେ କ୍ଲାସିକାଲ ଡ୍ୟାନ୍ସର ହେବାକୁ ବହୁତ ଇଚ୍ଛା ଥିଲା, ସମ୍ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୁଁ ସେଇଟା କରିପାରିନି। କିନ୍ତୁ କିଛି ଦିନ କ୍ଲାସ୍ କରିଛି ମୁଁ ଅରୁଣା ମ୍ୟାଡ଼ାମଙ୍କ ପାଖରେ।
ତ ଡ୍ୟାନ୍ସକୁ ନେଇ ସେଥିପାଇଁ ଗୋଟେ ସ୍କୋପ୍ ମିଳିଲା। ସଞ୍ଜୟ ନାୟକ ଆମ ଡିରେକ୍ଟର ଯିଏ, ରଙ୍ଗିଲା ବାବା ଫିଲ୍ମରେ ମୋତେ ଅଫର୍ ଦେଇଥିଲେ କି ତୁ, ମୁଁ ନିଜେ ସେଇଥିରେ ଗୋଟେ ଆଇଟମ୍ ସଙ୍ଗଟେ କରିଛି, ରଙ୍ଗିଲା ବାବା ଟାଇଟଲ୍ ସଙ୍ଗଟେ କରିଛି। ତାପରେ ତାର ଗୋଟେ ରୋମାଣ୍ଟିକ୍ ସଙ୍ଗକୁ ମୁଁ କୋରିଓଗ୍ରାଫି କରିଛି ନିଜେ। ତ ଯେତେବେଳେ ଅଫର୍ଟି ମିଳିଥିଲା, ମୁଁ ପ୍ରଥମେ ତ ସାହସ ବାନ୍ଧି ପାରିନଥିଲି, କାରଣ କୋରିଓଗ୍ରାଫି ଡ୍ୟାନ୍ସ ଶିଖେଇ ଦେବାଟା ଅଲଗା, କୋରିଓଗ୍ରାଫି କରିକି ତାର ଗୋଟେ ମାନେ ଟେକ୍ନିକାଲ ଜିନିଷ ଜାଣିଥିବା, କ୍ୟାମେରା ସେନ୍ସ ଥିବା ଦରକାର, କେଉଁ ଆଙ୍ଗେଲରେ ନେବ, କ'ଣ ନେବ, ସେଇଟା ସବୁ ଜାଣିଥିବା ଦରକାର। ତ ସେଇଟା ବି ମୋର ଟିକେ ଟିକେ ଅଛି, ମାନେ ବେଶୀ ନଲେଜ ଅଛି ମୋର, କ୍ୟାମେରା ସେନ୍ସ ଅଛି, କେଉଁ ଆଙ୍ଗେଲରୁ ନେବ ଆର୍ଟିଷ୍ଟ ଭଲ ଲାଗିବ, କେଉଁ ଫ୍ଲୋରକୁ କଲେ ଭଲ ଲାଗିବ। ତ ଚେଷ୍ଟା କରିକି ଯେହେତୁ କମ୍ପ୍ଲିଟ୍ କରିପାରିଛି ମୁଁ ଗୋଟେ ମାନେ ରୋମାଣ୍ଟିକ୍ ସଙ୍ଗ ରଙ୍ଗିଲା ବାବାର ମୁଁ କୋରିଓଗ୍ରାଫି କରିଛି। ତାପରେ ଦେଖିବା, ମୁଁ ଟ୍ରାଏ ତ ନିହାତି କରିବି ଗୋଟେ କୋରିଓଗ୍ରାଫର ହେବା ପାଇଁ।
ଆପଣ 13 ବର୍ଷରୁ କ୍ୟାରିୟର ଆରମ୍ଭ କରିଥିଲେ। ଯାହା ଆମେ ଶୁଣିଛୁ, ଯାହା ଚର୍ଚ୍ଚା ହୁଏ, ବିଦୁସ୍ମିତା ଯେତେ ଷ୍ଟ୍ରଗଲ୍ କରିଛନ୍ତି ଇଣ୍ଡଷ୍ଟ୍ରିରେ, ସେତେ ଷ୍ଟ୍ରଗଲ୍ ବୋଧହୁଏ ଆଉ କେହି କରିନାହାନ୍ତି। କେମିତି ଥିଲା ଷ୍ଟ୍ରଗଲର କାହାଣୀ?
ଷ୍ଟ୍ରଗଲ୍ ଯଦି ଯେଉଁମାନେ କରି ନ କରିକି ଆଗକୁ ଆସିଥିବେ, ସେ ମଜା ପାଇବେନି, ସେ ଖୁସିଟା ମିଳିବନି। ଆଜି ପର୍ଯ୍ୟନ୍ତ ବି ମୁଁ ଷ୍ଟ୍ରଗଲ୍ କରୁଛି ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବାକୁ ଇଚ୍ଛା ବି ଅଛି ମୋର। ଷ୍ଟ୍ରଗଲ୍ ପରେ ଯେଉଁ କାମଟା ସକ୍ସେସ୍ ହେବ, ତାର ଖୁସିଟା ନିଆରା। ତ ମୁଁ ଚାହେଁ ଯେ ଷ୍ଟ୍ରଗଲ୍ ଲାଇଫ୍ ଯେଉଁମାନଙ୍କର ସରିଯିବ, ସେ ମଜା ମିଳିବନି, ସେମାନେ ସେ କାମର ଭ୍ୟାଲ୍ୟୁ ବି ବୁଝିପାରିବେନି। ତେଣୁ ଷ୍ଟ୍ରଗଲ୍ କରିଛି, ମୁଁ ବହୁତ ଖୁସି ହୁଏ ଷ୍ଟ୍ରଗଲ୍ କରିବାରେ। ଷ୍ଟ୍ରଗଲ୍ ମୋ କ୍ଷେତ୍ର ଟିକେ ଅଲଗା ହେଇଛି, ଅଧିକ ହେଇଛି ଏଇଥିପାଇଁ ଯେ ମୋର ଫ୍ୟାମିଲି ସପୋର୍ଟ, ମାନେ ସପୋର୍ଟ ତ ଥିଲା, ବାପା ନାହାନ୍ତି ଛୋଟବେଳୁ, ତ ମୋର ବ୍ୟାକବୋନ୍ କେହି ନାହାନ୍ତି। ମୁଁ ନିଜକୁ ନିଜେ ବ୍ୟାକବୋନ୍ କରିଛି, ମୁଁ ନିଜକୁ, ମୋ ନିଜର ମୁଁ ବ୍ୟାକବୋନ୍। ତ ସେଥିପାଇଁ ମୋତେ ଷ୍ଟ୍ରଗଲ୍ କରିବା ଟିକେ ଅଧିକ ପଡ଼ିଥିଲା। ଫ୍ୟାମିଲିର ସମ୍ ପ୍ରୋବ୍ଲେମ୍ ପାଇଁ ମୋତେ କାମ କରିବାକୁ ବହୁତ ଜଲ୍ଦି ବାହାରିବାକୁ ପଡ଼ିଲା ଘରୁ କି ମୁଁ କାମ କରି ଘରକୁ ହେଲ୍ପ କରିବି ବୋଲି। ତ ଷ୍ଟ୍ରଗଲ୍ ଲାଇଫ୍ରେ ସମସ୍ତେ ରହିବା ଉଚିତ।
ତ ଯେଉଁ ସକ୍ସେସ୍ ପଏଣ୍ଟରେ ପହଞ୍ଚିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ସମୟରେ ସେଇ ପଏଣ୍ଟରେ ପହଞ୍ଚି ସାରିଲେଣି ନା ଆପଣଙ୍କୁ ଲାଗୁଛି ବର୍ତ୍ତମାନ ବି ଆହୁରି ଆଗକୁ ଯିବାକୁ ଅଛି ଆପଣ?
ନାଇଁ, ସ୍ୱପ୍ନ ତ କେବେ ସରିବା କଥା ନୁହଁ। ସ୍ୱପ୍ନ ଦେଖୁଥିଲେ ହିଁ ତାର ସକ୍ସେସ୍ କରିବାକୁ, ଫୁଲଫିଲ୍ କରିବା ପାଇଁ ହିଁ ତୁମର ଇଚ୍ଛା ହେବ। ସ୍ୱପ୍ନ ଯଦି ନ ଦେଖିବ, ତାହେଲେ କିଛି ଲାଭ ନାହିଁ। ତ ମୁଁ ଏବେ ବି ସ୍ୱପ୍ନ ଦେଖେ ସବୁବେଳେ କି ଆହୁରି ଗୋଟେ ଭଲ ଜିନିଷ ହଉ, ଆଉ ଗୋଟେ ଭଲ କ୍ୟାରେକ୍ଟର ହଉ। ଗୋଟେ ବହୁତ ଭଲ କ୍ୟାରେକ୍ଟରଟେ ଇଣ୍ଡଷ୍ଟ୍ରିରେ ଫିଲ୍ମଟେ କରିବାକୁ ବହୁତ ଇଚ୍ଛା ଅଛି। ଗୋଟେ ରିମି ସେନଙ୍କର ଗୋଟେ ଗ୍ଲାମରସ୍ ନେଗେଟିଭ୍ ହିରୋଇନ୍ ହେବାର ଇଚ୍ଛା ଅଛି ମୋର। ସେ ଗୋଟେ ଜିନିଷ ଫୁଲଫିଲ୍ ହେଇପାରିନି, ଯଦି ଫୁଲଫିଲ୍ ହେଇଯିବ ତାହେଲେ ଆହୁରି ଖୁସି ହେବି ମୁଁ।
ବିଦୁସ୍ମିତା, ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍? କେମିତି ରହିଥିଲା ଆପଣଙ୍କର ମ୍ୟାରେଜ୍ର କାହାଣୀ? କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କରିଥିଲା? କ'ଣ ରହିଥିଲା ଷ୍ଟୋରି?
ନାଇଁ, ଲଭ୍ ମ୍ୟାରେଜ୍ ତ ମୁଁ ତାକୁ କହିବିନି, କାରଣ ମୁଁ ମୋ ହଜବେଣ୍ଡକୁ I love you କହିନଥିଲି, ମୋତେ ମ୍ୟାରେଜ୍ କରିବ ବୋଲି ପ୍ରପୋଜ୍ କରିଥିଲି। ତ I love you ଯଦି କହିଥାନ୍ତି, ସେଟା ଲଭ୍ ତାହେଲେ କଣ୍ଟିନ୍ୟୁ କେତେ ଦିନ ଚାଲିଥାନ୍ତା, ତାପରେ ମ୍ୟାରେଜ୍ ହେଇଥିଲେ ସେଟାକୁ ଲଭ୍ ମ୍ୟାରେଜ୍ କୁହାଯାଇଥାନ୍ତା। ମୁଁ ଡାଇରେକ୍ଟଲି ତାଙ୍କୁ ପ୍ରପୋଜ୍ କରିଥିଲି ମୋତେ ମ୍ୟାରେଜ୍ କରିବା ପାଇଁ। ତ ଫାଷ୍ଟ ମୁଁ ହିଁ ପ୍ରପୋଜ୍ କରିଥିଲି, ସେ ଫାଷ୍ଟ ରିଜେକ୍ଟ କରିଥିଲେ, ନାଇଁ ଆମର ବହୁତ ବଡ଼ ଫ୍ୟାମିଲି ଆଉ ଇଏ ମାନେ ଗ୍ଲାମର ଲାଇନ୍ର ଝିଅ, ମାନେ ମେକଅପ୍ ନେଇକି ଖାଲି ଘରେ ବସିବେ, କିଛି ଜାଣିନଥିବେ, ଘରର କୌଣସି ଜିନିଷ ଜାଣିନଥିବେ, ଆଉ ୟାଙ୍କୁ ବାହାରିଲେ ମାନେ ଫ୍ୟାମିଲି ଭିତରେ ଆଡ଼ଜଷ୍ଟ କରିପାରିବେନି। କିନ୍ତୁ କିଛି ଦିନ ପରେ ସେ ନିଜେ ବୋଧେ ଫିଲ୍ କଲେ, 2 ମନ୍ଥ ଲାଗିଥିଲା ତାଙ୍କୁ ମୋତେ ଷ୍ଟଡି କରିବା ପାଇଁ, ତାପରେ ସେ ନିଜେ ହିଁ ମୋତେ ହଁ କରିଥିଲେ ମ୍ୟାରେଜ୍ କରିବା।
କେମିତି ଫ୍ୟାମିଲି କେମିତି ସପୋର୍ଟ କରେ? ହଜବେଣ୍ଡଙ୍କର କେତେ ସପୋର୍ଟ ରହିଛି ଆପଣଙ୍କ ପଛରେ, ଯେହେତୁ ଆପଣ ବର୍ତ୍ତମାନ ସମୟରେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି ଇଣ୍ଡଷ୍ଟ୍ରିରେ ଏବଂ ସେକ୍ସି ବିଲି ହିସାବରେ ଆପଣ ପରିଚିତ ହୋଇସାରିଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିରେ, କେତେ ସପୋର୍ଟ ହେଉଛି ହଜବେଣ୍ଡଙ୍କର?
ସେଇ matter I am very lucky. ବୋଧେ ମୁଁ ବହୁତ ପ୍ରାଉଡ଼ ଫିଲ୍ କରି କହୁଛି ଯେ କୌଣସି ଆର୍ଟିଷ୍ଟ ବୋଧେ ଏତିକି ସପୋର୍ଟ ପାଇବେ କି ନାହିଁ ସେଟା doubt. I am very lucky ସେ ମ୍ୟାଟରରେ। ମୁଁ ଗୋଟେ ପଶ୍ଚିମ ଓଡ଼ିଶାରେ ବାହା ହେଇକି ବୋହୂ ହେଇକି ଆମ ଏପଟ ସାଇଡ଼୍ ଶାଶୁଘର ସେ ଶାଶୁଘର ଭିତରେ ବହୁତ ଡିଫରେନ୍ସ ଅଛି। ତ ସେପଟେ ବୋଧେ ମାନେ ଶାଶୁ ଶ୍ୱଶୁର କୌଣସି ଜିନିଷ ମ୍ୟାଟରରେ ମୁଣ୍ଡ ଖେଳାନ୍ତିନି। ଆଉ ହଜବେଣ୍ଡ ତ ମୋତେ ହେୟାର ଷ୍ଟାଇଲ୍ ଆଉ କୌଣସି କଲର୍ ଲିପଷ୍ଟିକ୍ ଲଗେଇବି ସେଇଟା ବି ସେ ଶିଖାନ୍ତି। ଏଇ ଡ୍ରେସ୍କୁ ସେ ଲିପଷ୍ଟିକ୍ଟା ବି ସୁଟ୍ କରୁନି, ସେଇଟା ଚେଞ୍ଜ କର, ଆଉ ଗୋଟେ କଲର୍ଟେ ଲଗାଅ। ସିଏ ତ ସେ ମ୍ୟାଟରରେ ସେ ମାନେ 200% ମୁଁ ତାଙ୍କୁ ଶ୍ରେୟ ଦେବି। ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ଆଇଟମ୍ ସଙ୍ଗ ମୁଁ ମୋ ମ୍ୟାରେଜ୍ ପରେ ହିଁ କରିଛି। ସେକ୍ସି ବିଲି ମୁଁ ମୋ ମ୍ୟାରେଜ୍ ପରେ କରିଛି, ତା ପୂର୍ବରୁ କରିନି। ତ ତାଙ୍କୁ ମୁଁ ଫାଷ୍ଟ ପଚାରିଥିଲି ଯେତେବେଳେ ସେ ଅଫର୍ଟା ଆସିଥିଲା, ସେ ମୋତେ ଷ୍ଟ୍ରେଟ୍ ଆନ୍ସର୍ ଦେଇଥିଲେ, ପ୍ରଫେସନ୍ ତମର, ତମେ ପରଫର୍ମ କରିବ, ତମେ କଷ୍ଟ୍ୟୁମ୍ ପିନ୍ଧିବ, ମୋ ଆଗରୁ ତମେ ଏଇ ଲାଇନ୍ରେ ବହୁତ ପୁରୁଣା, ତମେ ସେ ଡିସିସନ୍ ତମ ପାଇଁ ବେଟର୍ ହେବ, ତମେ ଡିସିସନ୍ ନିଜେ ନେଲେ, ମୋତେ ପଚାରିବା କିଛି ଦରକାର ନାହିଁ।
ଆଚ୍ଛା, କେମିତି ଲାଗିଥିଲା ଶୁଣିକି ହଜବେଣ୍ଡଙ୍କ ଠାରୁ ଏ କଥା?
ଆଉ ବହୁତ ଖୁସି ହେଇଥିଲି ମୁଁ, ଯାହା ହଉ ମାନେ ଏତେ ମୁଁ କରେ କି ନ କରେ, ବାକି ସପୋର୍ଟ ତ ଏତେ ମିଳିଥିଲା ସେଇ ତାଙ୍କ ତରଫରୁ, ତ ତାଙ୍କୁ ପଚାରିବା ମୋ ପାଇଁ ନିହାତି ଜରୁରୀ ଥିଲା, ଯେହେତୁ ମୋ ଲାଇଫ୍ ପାର୍ଟନର। ତ ତାପରେ ମୁଁ ବହୁତ ଫ୍ରି ହେଇଯାଇଥିଲି। ଫ୍ରି ହେଇକି ମୁଁ ବହୁତ ବୋଧେ ବହୁତ ଛୋଟ କଷ୍ଟ୍ୟୁମ୍ ସେଇ ଗୀତଟାରେ ମୁଁ ପିନ୍ଧିଛି।
ସେଇଥିରୁ ହିଁ ଜଣାପଡ଼ୁଛି ମୋ ଆକ୍ଟିଂ ଆଉ ମୋର ଡ୍ରେସିଂ ସେନ୍ସରୁ ଯେ ମୋତେ ଏତିକି ସପୋର୍ଟଟା ମିଳିଛି ବୋଲି।
ତ ବିଦୁସ୍ମିତାଙ୍କର ଇମେଜ୍ କେମିତି ଶାଶୁଘରେ, ସମ୍ପର୍କୀୟଙ୍କ ପାଖରେ ବିଦୁସ୍ମିତାଙ୍କର ଇମେଜ୍ କେମିତି ବର୍ତ୍ତମାନ ସମୟରେ?
ମୁଁ ବହୁତ ଭଲ ବୋହୂ ଘରେ, ବହୁତ ଭଲ ବୋହୂ ଆଉ ଭଲ ସ୍ତ୍ରୀ। ସେଟା ମୁଁ କୁହେନି, ସେମାନେ କୁହନ୍ତି। ମୁଁ ନିଜେ କହିଲେ ତ ବହୁତ ଖରାପ ହେବ ନିଜକୁ ନିଜେ ଟେକିବାଟା। ସେମାନେ ଆପ୍ରିସିଏଟ୍ କରନ୍ତି ଯେ ମୁଁ ବହୁତ ଭଲ ବୋହୂ। ମୁଁ ଘର ବିଷୟରେ ଆମେ ଯେଉଁମାନେ ଆକ୍ଟିଂ କରନ୍ତି, ବହୁତ ଜେନେରାଲ ଲୋକଙ୍କର ଥିଙ୍କିଂ ଥାଏ ଯେ ଏମାନେ କିଛି ଜାଣନ୍ତିନି ଘର ବିଷୟରେ, କିନ୍ତୁ ଯେଉଁମାନେ ଆକ୍ଟିଂ କରନ୍ତି ସେମାନେ ବେଶୀ ଜାଣିଥାନ୍ତି ଘର ବିଷୟରେ, ସବୁ ବିଷୟରେ ଜାଣିଥାନ୍ତି। ତ ମୁଁ ସେମିତି ଘର କରଣା ଜିନିଷ ଜାଣିବା ସହିତ ମୁଁ ସବୁ ଜିନିଷ ଜାଣିଛି।
ବିଦୁସ୍ମିତା, ଆପଣଙ୍କ ସମ୍ପର୍କରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କ'ଣ କୁହନ୍ତି, ଆସନ୍ତୁ ନଜର ପକାଇବା।
ବିଦମି ଯେବେ ବି ବଲାଙ୍ଗୀରକେ ଆସନ୍, ଆମେ ବହୁତ ମସ୍ତି କରସୁଁ ଆଉ ସେ ଆମକୁ ହୋଟେଲ ଖୁଏଇ ନେସନ୍, ଖେଲସନ୍, ଆମର ସାଙ୍ଗେ ବହୁତ ମସ୍ତି କରସନ୍ ଆଉ ସେ ଆମକୁ ସପିଂ କରାସନ୍। ବିଦମି ବହୁତ ଭଲଟା। I love you ବିଦମି।
ଛୋଟ ଛୁଆଟି ବେଳୁ ଯେତିକି ଦିନ ପର୍ଯ୍ୟନ୍ତ ମୁଁ କଲୋନୀରେ ତାରି ସହିତ ରହିଛି, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଅନେଇକି ବସିଥାଏ କେତେବେଳେ ଭାଇ ଆସିବେ, ତାଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି। ଆଉ ତାର ସ୍ନେହ ଶ୍ରଦ୍ଧା ମୋର ଆଜୀବନ ପାଇଁ ଗୋଟେ ଅଲିଭା ଗାର। ଆଉ ଏତଦ୍ୱାରା ମୋ ଅନ୍ତରରୁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭଗବାନ କରନ୍ତୁ ତା ସାଂସାରିକ ଜୀବନ ସଦାବେଳେ ସୁଖମୟ ହଉ।
ବିଦୁସ୍ମିତା ନିଜକୁ କେତେ ଆଡଜଷ୍ଟ କରିଛନ୍ତି ଶାଶୁଘରେ?
ଆଡ଼ଜଷ୍ଟ ଝିଅମାନଙ୍କ ଲାଇଫ୍ ପ୍ରାୟ ଆଡ଼ଜଷ୍ଟ ହିଁ ଯାଏ ସବୁ ଜିନିଷରେ। ଯେମିତି ରୋଷେଇ କରିଦେଇଥିବ ବଡ଼ ଫ୍ୟାମିଲିରେ, ଲାଷ୍ଟକୁ ସମସ୍ତେ ଖାଇବାକୁ ଦେଲା ପରେ ଅଳ୍ପ ଟିକେ ବଞ୍ଚିଥିବ, ସେଥିରେ ସେଇଟା ଗୋଟେ ଆଡ଼ଜଷ୍ଟ। ସେ ଆଡ଼ଜଷ୍ଟରେ ବି ଖୁସି ଥାଏ ଯେ ଯାଅ ମୋ ହଜବେଣ୍ଡ ଖାଇଲା, ମୋ ଛୁଆ ଖାଇଲା କି ମୋ ଶାଶୁ ଖାଇଲେ କି ଶ୍ୱଶୁର ଖାଇଲେ, ସେମାନେ ଖାଇକି ଖୁସି ହେଇଗଲେ। ସେ ଖୁସିଟାରେ ନିଜ ଆଡ଼ଜଷ୍ଟମେଣ୍ଟ ଯେଉଁ ଥାଏ ସେଟା ବହୁତ ଖୁସି ଲାଗେ।
ଆଉ ପେଟରେ ଯେଉଁ ଭୋକଟା ଥାଏ?
ଭୋକଟା ମେଣ୍ଟିଯାଏ, ତାଙ୍କ ଖୁସିରେ ଖୁସି ହେଇଯାଏ।
ବିରଞ୍ଚି ଦାସଙ୍କର ମର୍ଡର କେସ୍ ଯେତେବେଳେ ହେଲା, ସେଇ ସମୟରେ ଲେସ୍ଲି ଏବଂ ରାଜାଙ୍କ ଭିତରେ ଆପଣ କେଉଁଠି ନା କେଉଁଠି ଫସି ଯାଇଥିଲେ ଏବଂ ମଧ୍ୟସ୍ଥି ସାଜିଥିଲେ। ତ କଣ୍ଟ୍ରୋଭର୍ସି ଆପଣଙ୍କୁ ଟାଣେ ନା ଆପଣ କଣ୍ଟ୍ରୋଭର୍ସି ଆଡ଼କୁ ଟାଣି ହେଇଯାଆନ୍ତି?
ସେଇଟା ତ ମୁଁ କହିପାରିବିନି। କଣ୍ଟ୍ରୋଭର୍ସିକୁ ମୁଁ ତ ଟାଣି ହେଇଯାଏନି। ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି। ଯେଉଁଠି ଯାହା ଯଦି ହେଇଯାଉଛି, ସେଇଟା ମୋ ଲାଇଫ୍ରେ ହେଉଛି ବୋଲି ସେଇଟା ମୋତେ ଲାଗୁଛି ଯେ ମୁଁ କଣ୍ଟ୍ରୋଭର୍ସି ଆଡ଼କୁ ଟାଣି ହେଇଯାଉଛି। କିନ୍ତୁ ମୁଁ ଏବେ ଖୁସି, ମୁଁ ପ୍ରାଉଡ଼ ଫିଲ୍ କରେ ସେ କେସ୍ରେ ମୁଁ ଯଦି ପଶିଛି, କାରଣ ଗୋଟେ ଏତେ ବଡ଼ କ୍ରିମିନାଲକୁ ଆମେ ସମସ୍ତେ ମିଶିକି ଗ୍ରୁପ୍ ହେଇକି ଆମେ ତାକୁ ଦଣ୍ଡ ଦେଇଛୁ, ସଜା ଦେଇଛୁ। ଆଣ୍ଡ ମୋର ସବୁଠୁ ଗୋଟେ ଭାଇଟାଲ ଯେଉଁ ବୟାନରେ ସେ ଜେଲରେ ଏବେ ଅଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ହୁଏ ସେ କେସ୍ରେ ମୁଁ ଫସିଛି।
କେବେ ଡର ଲାଗେନି ଏଥିପାଇଁ, ବିରଞ୍ଚି ଯେତେବେଳେ ବାହାରକୁ ଆସିବେ ରାଜା, ସେତେବେଳେ ଆପଣଙ୍କ ଉପରେ କିଛି ଆଘାତ କରିବେ, ସେମିତି କିଛି ଭୟ?
ନାଇଁ, ମୋର ମରିବାକୁ ଯଦି ଥିବ କେହି ମୋତେ ବଞ୍ଚେଇ ପାରିବେନି, ସେଥିପାଇଁ ମୁଁ ଡରେନି। ଫାର୍ଷ୍ଟ ଇନିସିଆଲ ଟାଇମ୍ରେ ଯେତେବେଳେ କେସ୍ ହେଇଥିଲା ମୁଁ ଡରିଥିଲି କିଛି ଦିନ। କିଛି ଦିନ ପରେ ସେ ତାର ବହୁତ ଧମକି ଯେଉଁ ଆସିଲା, ଅଟୋମେଟିକ୍ ଗୋଟେ ଲୋକକୁ ବହୁତ ବାଡ଼େଇଲା ପରେ ସେ ମାଡ଼ର ଆଉ କଷ୍ଟଟା ସେ ଫିଲ୍ କରେନି। ମୋ ସେଇଭଳିଆ ସିଚୁଏସନ୍ ହେଇଯାଇଥିଲା। ଏତେ ଡର ଡର ତାପରେ ମୁଁ ଆଉ ଡରିବା ଛାଡ଼ିଦେଲି, ଯାହା ହେବାର ଥିବ ହେବ। ତ ସେଥିପାଇଁ ଏତେ ଡର ଲାଗେନି ମୁଁ। ଆଉ ମୁଁ ସେମିତିରେ ବି ଛୋଟବେଳୁ ଟିକେ ବହୁତ ସାହସୀ, କୌଣସି ଜିନିଷ ଡରେନି, ବହୁତ ବିନ୍ଦାସ ଗଛ ଚଢ଼ିଯାଏ। ବହୁତ ବହୁତ ମସ୍ତି କରିଛି ମୁଁ ଛୋଟବେଳେ ଲାଇଫ୍ରେ।
ଯେମିତିକି କ'ଣ କ'ଣ ମସ୍ତି କରିଛନ୍ତି?
ଯେମିତି ଗାଁକୁ ଗଲେ ମୁଁ ଗାଁ ବହୁତ ପସନ୍ଦ କରେ। ଗାଁରେ ବହୁତ ଟାଇମ୍ ରୁହେ ଯାଇକିରି, ଗଛ ଚଢ଼ିବା, ଗାଁ ବାଡ଼ିରୁ ଚୋରି କରିବା, ବିଲରେ ପଶିକି ଧଳା ଧଳା କଙ୍କଡ଼ା ଧରିବା, ପୋଖରୀ ଭିତରେ ପଶିକି ମାଛ ଧରିବା, ନଈ ଅଛି ଆମ ଗାଁ ଏରିଆରେ, ନଈରୁ ଆମେ ଚିଙ୍ଗୁଡ଼ି ଧରି, ବହୁତ ଗୋଟେ ମସ୍ତି। ଏଭ୍ରି ଲାଇଫ୍ ମୁଁ ଦେଖିଛି, ସବୁ ଜିନିଷ ଦେଖିଛି ଲାଇଫ୍ର।
ଆଚ୍ଛା, ଗୋଟେ ଫିଲ୍ମ ଆସିଥିଲା ରଙ୍ଗିଲା ବାବା, ଯେଉଁଥିରେ କୁନା ତ୍ରିପାଠୀ ଅଭିନୟ କରିଥିଲେ, ଆପଣ ମଧ୍ୟ ଅଭିନୟ କରିଥିଲେ। ଆପଣ ସେଥିରେ ହଟ୍ ଡ୍ୟାନ୍ସ କରିଥିଲେ, ଆଇଟମ୍ ଡ୍ୟାନ୍ସ କରିଥିଲେ, ତା ସହିତ ରୋଲ୍ ମଧ୍ୟ କରିଥିଲେ। ତ କେମିତି ଲାଗେ ସେଥିରେ ବି ଆପଣ ଗୋଟେ କଣ୍ଟ୍ରୋଭର୍ସି କ୍ୟାରେକ୍ଟର, କଣ୍ଟ୍ରୋଭର୍ସି ଯାହା ରହିଥିଲା ଚରିତ୍ର, ସେଥିରେ ମଧ୍ୟ ଆପଣ ଆସିଥିଲେ, କେମିତି ଲାଗେ ପୁରାପୁରି ସେ
ଗୋଟେ କଣ୍ଟ୍ରୋଭର୍ସି ରହିଲେ ସିନା ଲୋକ ତୁମକୁ ମନେ ରଖିବେ, ନହେଲେ କେମିତି ମନେ ରଖିବେ? ଭୁଲିଯିବେ ନା ଲୋକ। ଆଜି ପର୍ଯ୍ୟନ୍ତ ମୋତେ ବୋଧେ ଏତିକି ଆକ୍ଟିଂ କରୁଥିଲେ ଲୋକ ଚିହ୍ନି ନଥିଲେ, କେସ୍ ଯୋଗୁଁ ବେଶୀ ଚିହ୍ନିଲେ। କିଛି ତ କଣ୍ଟ୍ରୋଭର୍ସି ଆମ ଓଡ଼ିଶାରେ ସିନା କଣ୍ଟ୍ରୋଭର୍ସିଟାକୁ ୟୁଜ୍ କରୁନାହାନ୍ତି, ବାକି ବଲିଉଡ଼ ଥିଲେ ବୋଧେ 5ଟା କି 6ଟା ଫିଲ୍ମ କରିଥାନ୍ତି ମୁଁ ସେଇ ଟାଇମ୍ରେ। କାରଣ କଣ୍ଟ୍ରୋଭର୍ସି ଯେତିକ ଆର୍ଟିଷ୍ଟ ଥାନ୍ତି ତାଙ୍କୁ ନେଇକି ୟୁଟିଲାଇଜ୍ କରନ୍ତି ବଲିଉଡ଼ର ପ୍ରଡ୍ୟୁସର ମାନେ। ଅନଫର୍ଚୁନେଟଲି ଆମର ଏଠି ୟୁଜ୍ କରି ଜାଣିନାହାନ୍ତି।
ତ ବିଦୁସ୍ମିତାକୁ କଣ୍ଟ୍ରୋଭର୍ସି ରହିବା ପାଇଁ ବେଶୀ ଭଲ ଲାଗେ, ଏଥିରୁ ଜଣାପଡୁଛି।
ମୋତେ କଣ୍ଟ୍ରୋଭର୍ସି ଭିତରେ ରହିବାକୁ ଭଲ ଲାଗେ। କଣ୍ଟ୍ରୋଭର୍ସି ମାନେ ଭଲ କଣ୍ଟ୍ରୋଭର୍ସି, ଲୋକଙ୍କୁ କିଛି ଭଲ କରିପାରିବ। କିଛି ଖରାପ କଣ୍ଟ୍ରୋଭର୍ସି ରହିବାକୁ ଭଲ ଲାଗେ।
ଆଚ୍ଛା, ତ ଜାଣିଶୁଣି ଆପଣ କଣ୍ଟ୍ରୋଭର୍ସି କରନ୍ତି କି?
ନାଇଁ, ଜାଣିଶୁଣି କରେନି। ବୋଧେ ମୋତେ ମୋ ଭାଗ୍ୟରେ ଲେଖା ହେଇଛି କଣ୍ଟ୍ରୋଭର୍ସି ଭିତରେ ରହିବାଟା।
ବିଦୁସ୍ମିତା, ଆପଣ ଆପଣ ମାଆଙ୍କୁ ବହୁତ ଭଲ ପାଆନ୍ତି, ମାଆଙ୍କ ପାଇଁ ସବୁକିଛି କରିବା ପାଇଁ ଚାହାନ୍ତି ଏବଂ ସ୍ୱପ୍ନ ମଧ୍ୟ ରଖିଛନ୍ତି ମାଆଙ୍କ ପାଇଁ ଗୋଟେ ଘର ତୋଳିଦେବେ।
ହଁ, ମାଆମାନଙ୍କୁ ତ ସମସ୍ତେ ଭଲ ପାଆନ୍ତି।
ମୋ କ୍ଷେତ୍ର ଟିକେ ଏକ୍ସଟ୍ରା ଏଇଥିପାଇଁ ଯେ ମୋ ବାପା ନାହାନ୍ତି। 24 ଦିନରେ ମୁଁ ହେଇଥିଲି, ବାପା ନାହାନ୍ତି। ତ ମାଆଙ୍କ ଭିତରେ ଆମେ ବାପା ମାଆର ଦୁଇଟା ଜିନିଷ ଫିଲ୍ କରିଛି ମୁଁ, ତ ସେଥିପାଇଁ ମୋ କ୍ଷେତ୍ର ଟିକେ ଅଧିକ। ଘର ତାଙ୍କର ମାନେ ଛୋଟବେଳୁ ମୁଁ ଆକ୍ଟିଂ କରିନଥିଲି, ଯେତେବେଳେ ବହୁତ ଛୋଟଟେ ହେଇଥିଲି ସେତେବେଳୁ କୁହେ ମମିକୁ କି ଆଉ ମୁଁ ତୋ ପାଇଁ ଗୋଟେ ଘର ତିଆରି କରିଦେବି। ଛୋଟ 2 କି 3 କ୍ଲାସ୍ ପଢ଼ୁଥିଲି ସେତେବେଳଠୁ କୁହେ ମୁଁ ପୋଲିସ ହେବି ଆଉ ଚାକିରି କରିକି ତୋତେ ଗୋଟେ ଘର ତିଆରି କରିକି ଦେବି। ସେ ସ୍ୱପ୍ନ ଏବେ ବି ବରକରାର ଅଛି। ମୁଁ ସେଇଟା ନିହାତି ପୂରଣ କରିବି ସର୍ଟଲି, ବହୁତ ଭେରି ସର୍ଟଲି ପୂରଣ କରିବି। ତା ବ୍ୟତୀତ ଆଉ ଗୋଟେ ବି ମା ମୋ ଲାଇଫ୍ରେ ଅଛନ୍ତି, ମୋ ଶାଶୁ। ତାଙ୍କୁ ବି ସେଇ ସେମ୍ ମୁଁ ଭଲ ପାଇବା ରଖିଛି, ଏବେ ବି ଭଲ ପାଉ। ସିଏ ବି ସେମିତି ମୋ ମା ଭଳିଆ ମୋତେ ଟ୍ରିଟମେଣ୍ଟ କରନ୍ତି ମୋର।
ଆମେ ଏମିତି ମଧ୍ୟ ଶୁଣୁଛୁ କି ବିଦୁସ୍ମିତା ଜଣେ ସୋସିଆଲ ୱାର୍କର। ସୋସିଆଲ ୱାର୍କ କରିବା ପାଇଁ ବିଦୁସ୍ମିତାଙ୍କୁ ବହୁତ ଭଲ ଲାଗେ ଏବଂ ସୋସିଆଲ ୱାର୍କ ସେ କରିଥାନ୍ତି।
ନାଇଁ, ଏଇଥିପାଇଁ କରିବାକୁ ଚାହୁଁଛି, ଆମର ବହୁତ ଗୁଡ଼ିଏ ଗଛ କାଟି ଦେଉଛନ୍ତି ବହୁତ ଲୋକମାନେ। ଗଛଟାକୁ ମୁଁ ଗୋଟେ ମଣିଷ ସହିତ ତୁଳନା କରେ, ମାନେ ତାକୁ କାଟିଲେ ବି ସେତିକି ପେନ୍ ହେଉଥିବ। ଗୋଟେ ମଣିଷ ଦେହକୁ ଯେତିକି କାଟିଲେ ପେନ୍ ହୁଏ, ଗଛଟାକୁ କାଟିଲେ ବି ତାକୁ ସେତିକି ପେନ୍ ହେଉଥିବ। ବାକି ସେ କହିପାରେନି, ମଣିଷମାନେ କହିପାରନ୍ତି, କାନ୍ଦିପାରନ୍ତି। ମୁଁ ସେଥିପାଇଁ ଗଛ ଲଗେଇବାକୁ ବହୁତ ପସନ୍ଦ କରେ ଆଉ ପଶୁ ପକ୍ଷୀ ବହୁତ ପସନ୍ଦ କରେ ମୁଁ ରଖିବା ପାଇଁ। ମୋର ଦୁଇଟା ଡଗି ଅଛନ୍ତି, ଦୁଇଟା ଝିଅ ମୁଁ ତାଙ୍କୁ କହେ, ତାଙ୍କୁ ସେ ମୋର ଝିଅ ସହିତ ତୁଳନା କରେ। ସେମାନେ ମୋ ସାଙ୍ଗରେ ଶୁଅନ୍ତି, ଜେନି ୱାଇନ୍। ତ ତେଣୁ ଟିକେ ସୋସିଆଲ ୱାର୍କ ଭିତରେ ମୁଁ ଯେମିତି ବ୍ଲାଇଣ୍ଡ ସ୍କୁଲରେ ଯାଇକି ଇଏ ଦିୱାଲି ସେଲିବ୍ରେଟ୍ କରେ, ଯେହେତୁ ସେମାନେ ଦେଖିପାରନ୍ତିନି, ଶୁଣି ବି ପାରନ୍ତିନି ବହୁତ, ସେମାନଙ୍କ ସହିତ ମୁଁ ଯେଉଁ ସେଦିନର ବାଣ ଖର୍ଚ୍ଚଟା ମୁଁ ସେମାନଙ୍କ ପାଖରେ ଇନଭେଷ୍ଟ କରେ। କିଛି ମିଠାଇ ବଗେରା, ତାଙ୍କ ଫେଭରେଟ୍ ଚକୋଲେଟ୍, ଡ୍ରିଙ୍କ ଫିଙ୍କ ନେଇକି ତାଙ୍କ ସହିତ ମସ୍ତି କରିକି ଆସିକି ଘରେ ଦୀପ ଜାଳେ। ମୁଁ ବାଣ ଆଜି ପର୍ଯ୍ୟନ୍ତ କିଣିନି କେବେ।
ବିଦୁସ୍ମିତା, ଆପଣଙ୍କ ସମ୍ପର୍କରେ ଆପଣଙ୍କର ଫ୍ରେଣ୍ଡସ୍ ମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
କଷ୍ଟ ବି ଏତେ ସହିକି ବି ନିଜେ ଯାଇକିରି ମାନେ ଅନାଥ ଆଶ୍ରମରେ ସବୁ ପିଲାମାନଙ୍କୁ ଦେଖିକି ଯଦି ଏନ୍ଜୟ କରିବ, ବାର୍ଥଡେ କରିବ, ପାର୍ଟି କରିବ, ଯାହା କରିବ, ସେ ବାହାରେ ନଷ୍ଟ ନ କରିକି ସେ ତାଙ୍କ ପାଖରେ ଯାଇ ପିଲାଙ୍କ ପାଖରେ ଟିକେ ଏନ୍ଜୟ କରି ଖୁସିକି ନାଚି ନୁଚିକିରି ପାର୍ଟି କରିକି ଆସିବ। ଆଉ ଏମିତିଆ ପିଲା ଯେ ତାকে ମୁଁ ବି ତାକୁ ସେ ଦେଖିକି ମୁଁ କହିଲି ଯାଉ ଗୋଟେ ସାଙ୍ଗଟେ ଭିତରେ ଦେଖିଲି ଗୋଟେ ସାଙ୍ଗ ଏମିତିଆ ଜୀବନ ସାଙ୍ଗ।
ତାର ସବୁଠୁ ଭଲ ଖାସିୟତ ହେଲା କି ସେ ଅନେଷ୍ଟଲି କାମ କରେ, ଡେଡିକେଟଲି କାମ କରେ ଆଉ ପ୍ରଫେସନାଲି କାମ କରେ। ସୁଟିଂ ବେଳେ ସେମିତି କିଛି ତାର ନଖରା ନଥାଏ। ଆଉ ସବୁଠୁ ସେ ଯେମିତି ସୁନ୍ଦର ବି, ତା କାମ ବି ସେମିତି ସୁନ୍ଦର।
ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଅଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ କାଷ୍ଟିଂ କାଉଚ୍ ଚାଲୁଛି?
ତ ସେଇଠି କାଷ୍ଟିଂ କାଉଚ୍ ମୁଁ ବି ଆଉ ଗୋଟେ ଇଣ୍ଟରଭ୍ୟୁ ପରେ ମୁଁ କହିଥିଲି, ମୋର କାଷ୍ଟିଂ କାଉଚ୍ ମୁଁ ଆମେମାନେ କେବେ ଫିଲ୍ କରିନୁ। ମୋ କ୍ୟାରିୟର ଟାଇମ୍ରେ ମୁଁ କେବେ ଫିଲ୍ କରିନି। ସେ କାଷ୍ଟିଂ କାଉଚ୍ ମାନେ କ'ଣ ବି ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନି। ଏବେ ଏବେ ବୁଝିଲେଣି ଟିଭିରୁ ଦେଖି ଦେଖିକା, କିନ୍ତୁ ସେଇ ଟାଇମ୍ରେ ଆମେ ଫିଲ୍ କରିନୁ କି ମାନେ ଆମକୁ ଆଲବମ୍ ପାଇଁ କଷ୍ଟ କରିବାକୁ ପଡ଼ୁଛି କି କାଷ୍ଟିଂ କାଉଚ୍ ଇଏ କରୁଛୁ। ସେ ଟାଇମ୍ରେ ବହୁତ ଗୁଡ଼ିଏ କାମ ଥିଲା, ବହୁତ ଗୁଡ଼ିଏ କମ୍ପାନୀ ଥିଲେ, କ୍ୟାସେଟ୍ କମ୍ପାନୀ, କାମ ବହୁତ ଥିଲା ପାଖରେ। ତ ବହୁତ ଆର୍ଟିଷ୍ଟ କମ୍ ଥିଲେ, କାମ ବେଶୀ ଥିଲା। ତ ସେ କାଷ୍ଟିଂ କାଉଚ୍ର ଅର୍ଥ କ'ଣ ଆମେ ବୁଝିନୁ। ମୋ ଟାଇମ୍ରେ ତ ମୁଁ ଫିଲ୍ କରିନାହିଁ। ଏବେ କ'ଣ ହେଉଥିବ ସେ ଜାଣିନି, ଯେହେତୁ ଏବେ ଲୋକ ଏତେ ଡରନ୍ତି, ମୋତେ କାଷ୍ଟିଂ କାଉଚ୍ର କଥା ବି କହିବେନି କେବେ ମୋତେ।
ବିଦୁସ୍ମିତା, ଆପଣଙ୍କ କମ୍ପିଟେଟର କିଏ ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରିରେ?
ମୁଁ କାହା ସହିତ କମ୍ପିଟିସନ୍ କରେନି କି ମୋ ସହିତ କିଏ କମ୍ପିଟିସନ୍ କଲା ଭଳିଆ ଥିବେ।
ବିଦୁସ୍ମିତା, ଆପଣ ଅନ୍ଧାରକୁ ବହୁତ ଭଲ ପାଆନ୍ତି, ଅନ୍ଧାରରେ ଅନେକ ସମୟ ବିତେଇଥାନ୍ତି ଆପଣ।
ସମସ୍ତେ ତ ଲାଇଟ୍ରେ ଏନ୍ଜୟ କରିବାକୁ ଚାହାନ୍ତି, ସମସ୍ତଙ୍କର ଗୋଟିଏ ଥିଙ୍କିଂ। ମୋତେ କିଛି ଡିଫରେଣ୍ଟ କରିବାକୁ ଭଲ ଲାଗେ। ତ ଲାଇଟ୍ରେ ତ ରହୁଛି ସବୁବେଳେ, କିନ୍ତୁ ଅନ୍ଧାରକୁ ଏଇଠି ଅନ୍ଧାର ଭିତରେ ମୁଁ ଆଖି ବହୁତ ଡିପ୍ କରିକି ଦେଖିବାକୁ ଚେଷ୍ଟା କରେ ଯେ ତା ଭିତରେ କ'ଣଟା ଦେଖାଯାଉଛି ବୋଲି। ତ ସେଥିପାଇଁ ଅନ୍ଧାର ଯେବେ ବି ମୁଁ କୌଣସି ରାତିରେ ଫେରୁଥିବି ସୁଟିଂରୁ କି ପ୍ରୋଗ୍ରାମରୁ, ତ ଜଙ୍ଗଲ ରାସ୍ତା ହେଲେ ଡ୍ରାଇଭରକୁ ଅଟକେଇକି ବାହାରେ ଦେଖେ ମୁଁ ଅନ୍ଧାରଟାକୁ। ଅନ୍ଧାର ଭିତରେ ମୁଁ ଆଲୋକଟାକୁ ଦେଖିପାରେ, ସେଥିପାଇଁ ବହୁତ ଖୁସି ଲାଗେ ମୋତେ ଅନ୍ଧାର ଦେଖିବା ପାଇଁ।
ବିଦୁସ୍ମିତା, ଆପଣଙ୍କୁ କିଛିଟା କୋଶ୍ଚିନ୍ ରହିବ, ଆଶା କରିବୁ ସେ କୋଶ୍ଚିନ୍ର ଆନ୍ସର ଆପଣ ଅନେଷ୍ଟଲି ଦେବେ।
ପାସ୍ ହେବି ତ?
ସେଇଟା ଆପଣଙ୍କ ଆନ୍ସର ଶୁଣିଲା ପରେ ହିଁ ଜଣାପଡ଼ିବ।
ଠିକ୍ ଅଛି।
ମୋର କୋଶ୍ଚିନ୍ ରହିବ ବିଦୁସ୍ମିତା, କେଉଁ ଫିଲ୍ମରେ ଆପଣ ବେଶୀ ପପୁଲାର ହୋଇଥିଲେ?
ସେକ୍ସି ବିଲି ଗୀତରେ ହିଁ ବେଶୀ ପପୁଲାର ହେଇଥିଲି ମୁଁ।
ଆଚ୍ଛା, ତ କେଉଁ ଆଇଟମ୍ ନମ୍ବର କରି ଆପଣ କେବେ ଲଜ୍ଜିତ ଫିଲ୍ କରିଛନ୍ତି?
କେବେ ବି ଲଜ୍ଜିତ ଫିଲ୍ କରିନି।
ଆଚ୍ଛା, ବିଦୁସ୍ମିତାଙ୍କର ଫାଷ୍ଟ କ୍ରସ୍ କିଏ?
ଫାଷ୍ଟ କ୍ରସ୍ କରିବାକୁ ମୋତେ କେବେ ଟାଇମ୍ ହେଇନି। ମୁଁ ସବୁବେଳେ ଫ୍ୟାମିଲି ପାଇଁ ବହୁତ ଚିନ୍ତିତ ଥିଲି, କେବେ ବି କେବେ କେମିତି କାମ କରିକି ଫ୍ୟାମିଲିକୁ ହେଲ୍ପ କରିବି। ତ ସେ କ୍ରସ୍ କରିବାକୁ ମୋତେ ଟାଇମ୍ ମିଳିନି କେବେ।
ବିଦୁସ୍ମିତା କେଉଁ ହିରୋଇନକୁ ଈର୍ଷା କରନ୍ତି?
ମୁଁ କାହାକୁ ଈର୍ଷା କରେନି, ମୁଁ ନିଜ ଉପରେ ଈର୍ଷା କରେ।
ବିଦୁସ୍ମିତା କେଉଁ ଆଇଟମ୍ ଡ୍ୟାନ୍ସରକୁ ଅନୁକରଣ କରିଥାନ୍ତି?
ନା, ଆଜି ପର୍ଯ୍ୟନ୍ତ ମୁଁ କିଛି ଆଇଟମ୍ ଡ୍ୟାନ୍ସ ହିଁ କାହାର ଦେଖିନି। ମୁଁ ନିଜକୁ, ମୁଁ ସବୁବେଳେ କହି ଆସିଛି ପରା, ମୁଁ ନିଜକୁ ନିଜ ଭିତରେ ରଖିବାକୁ ଚାହେଁ, ମୁଁ ନିଜ ଭଳିଆ ହେବାକୁ ଚାହେଁ, ମୁଁ କାହାକୁ କପି କରିବାକୁ ଚାହେଁନି।
ଆଉ 5 ବର୍ଷ ପରେ ନିଜକୁ କେଉଁଠି ଦେଖିବା ପାଇଁ ଚାହିଁବେ ବିଦୁସ୍ମିତା?
ମୁଁ ମାନେ ଇଣ୍ଟରେଷ୍ଟ ଅଛି ଗୋଟେ ବୃଦ୍ଧାଶ୍ରମ କରିବି ଫ୍ୟୁଚରରେ, ତ ମୁଁ ସେଇଭଳିଆ କିଛି ସୋସିଆଲ ୱାର୍କରେ ହିଁ ନିଜକୁ ବ୍ୟସ୍ତ ରଖିବାକୁ ଚାହେଁ।
ଆଉ ଗୋଟେ ବହୁତ ବଡ଼ ଜିନିଷ, ମୋତେ ପଲିଟିକ୍ସରେ ଜଏନ୍ କରିବା ବହୁତ ଇଚ୍ଛା ଅଛି। ଆଜିକା ଡେଟ୍ରେ ଯେଉଁ ଡର୍ଟି ପଲିଟିକ୍ସ ଚାଲିଛି ସେମିତି ନାହିଁ, ଗୋଟେ ପଜିଟିଭ୍ ପଲିଟିକ୍ସ କରିବାକୁ ଇଣ୍ଟରେଷ୍ଟ ଅଛି।
ବିଦୁସ୍ମିତା, ଆପଣଙ୍କର 5 ମନ୍ଥର ବେବି ରହିଛି ଅଗ୍ନିକା। ଅଗ୍ନିକା ଫ୍ୟୁଚରରେ ବଡ଼ ହେଇ କ'ଣ କରିବ, ଆପଣ କ'ଣ ଆଶା ରଖିଛନ୍ତି?
ଆଉ ମୁଁ ତ ଆଶା ରଖିଛି ପାଠ, ଭଲ ପାଠ ସହିତ ସେ ଗୋଟେ ବହୁତ ଭଲ ସିଙ୍ଗର ହଉ। ବାକି ଡିପେଣ୍ଡ କରୁଛି ତା ଇଚ୍ଛା ଉପରେ। କେବେ ବି ଛୁଆମାନଙ୍କୁ ତମ ନିଜ ଇଚ୍ଛାଟା ଜାହିର କରିବା କଥା ନୁହଁ, ଛୁଆମାନେ ବିଗିଡ଼ି ଯିବେ। ଫିର୍ ତାର ଇଣ୍ଟରେଷ୍ଟ କ'ଣ ଥିବ ସେ ଟାଇମ୍ରେ ଦେଖାଯିବ, ସେ ଯାହା ଚାହିଁବ ସେୟା ହିଁ ହେବ। ବାକି ମୋର ଇଣ୍ଟରେଷ୍ଟ ଅଛି ଗୋଟେ ସିଙ୍ଗର ହଉ, ଭଲ ଭଲ ପାଠ ବି ପଢ଼ୁ।
ବିଦୁସ୍ମିତା, ଆପଣ ଆପଣଙ୍କର ବେବିକୁ ବର୍ତ୍ତମାନ ଟାଇମ୍ ଦେଉଛନ୍ତି। ଆମେ ମଧ୍ୟ ଆଶା କରିବା ଆପଣ ବର୍ତ୍ତମାନ ଆପଣଙ୍କ ବେବିକୁ ହିଁ କେବଳ ଟାଇମ୍ ଦିଅନ୍ତୁ ଏବଂ ଆପଣ ଯେମିତି ଆଶା ରଖିଛନ୍ତି ବେବି ବଡ଼ ହେଇ ସିଙ୍ଗର ହେବ, ଅଗ୍ନିକା ସିଙ୍ଗର ହଉ, ଆପଣ ତା ଗୀତରେ ଡ୍ୟାନ୍ସ କରନ୍ତୁ, ଠୁମକା ମାରନ୍ତୁ, ଏହା କାମନା ରହୁଛି।
ଭେରି ଲକି।
ବହୁତ ଖୁସି ଲାଗିଲା ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଲେ।
Thank you very much. ତମ ସହିତ ବି କଥା ହେଇକି ମୋତେ ବି ବହୁତ ଖୁସି ଲାଗିଲା।